ସାଳଜଙ୍ଗ ଓ ତର୍ତ୍ତଙ୍ଗ ପଞ୍ଚାୟତରେ ବିଜେପିର ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାଳଜଙ୍ଗ ଓ ତର୍ତ୍ତଙ୍ଗ ପଞ୍ଚାୟତରେ ବିଜେପିର ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାଳଜଙ୍ଗ ସରପଞ୍ଚ ବିରଞ୍ଚି ନାରାୟଣ ମହାନ୍ତି, ପଲ୍ଲୀ ପଞ୍ଚାୟତ ପ୍ରଭାରୀ ଦେବେନ୍ଦ୍ର ଆଚାର୍ଯ୍ୟ, ଆଳିପିଙ୍ଗଳ ମଣ୍ଡଳ ଜୋନ୍ ସଂଯୋଜକ ବିନୋଦ ମହାନ୍ତି, ବରଦା ପ୍ରସାଦ ରାୟ, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି କଳ୍ପନା ମହାନ୍ତି, ସର୍ଜନ ସିଂ, ଉତ୍ତମ କୁମାର ପୃଷ୍ଟି, ସାଳଜଙ୍ଗ ପ୍ରଭାରୀ ଲିଟୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପରେ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି ଶତାଧିକ ଲୋକ ଅମରେନ୍ଦ୍ର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେପିରେ ସାମିଲ ହୋଇଥିଲେ। ସେହିପରି ତର୍ତ୍ତଙ୍ଗ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତୋଟାପଡ଼ା ଠାରୁ ଭାରତୀ ମଠ ପର୍ଯ୍ୟନ୍ତ ଜଗତସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କୁ ତାଙ୍କ ସମର୍ଥକମାନେ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କୁ ଶ୍ରୀ ଦାସ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ତରତଙ୍ଗ ବିଜେପି ସଭାପତି ପ୍ରକାଶ ବେହେରା, ଅରବିନ୍ଦ ସାହାଣୀ, ଜଗମୋହନ ପରିଡ଼ା, ଆଶିଷ ପରିଜା, ପ୍ରୀତିରଞ୍ଜନ ଜେନା, ଧନେଶ୍ୱର ସାହାଣୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।